ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବିଷୟର ସରଳ ସହ ସମୀକରଣ ପ୍ରଥମ ଚାପ୍ଟରର ବେସିକ୍ କନସେପ୍ଟ ଉପରେ ଆଲୋଚନା କରିଥିଲେ। ଆଜି ଆମେ ପ୍ରଥମ ଚାପ୍ଟରର ଅନୁଶୀଳନୀ 1 ଏରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ କ୍ୱେଶ୍ଚିନ୍, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ କ୍ୱେଶ୍ଚିନ୍ର ଚାରୋଟି ଲେଖାଏଁ ଅପସନ୍ ଦେଇଛି। ସେଇ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ହିଁ ସଠିକ୍ ଉତ୍ତର, ତାକୁ ଆମେ ବାଛିକି ଲେଖିବା। ତାହେଲେ ଚାଲନ୍ତୁ ଏବେ ସମାଧାନଟି କରି ଦେଖିବା। ତାହେଲେ ଏବେ ଆମେ ପ୍ରଥମ କ୍ୱେଶ୍ଚିନ୍ଟିକୁ କରିବା। ସଲ୍ୟୁସନ୍ କ'ଣ ହେଉଛି? ଚାରିଟା ଅପସନ୍ ମଧ୍ୟରୁ ଗୋଟିଏ ହିଁ ତା'ର ସଠିକ୍ ଉତ୍ତର। ପ୍ରଥମେ ଆମେ ଇକ୍ୱେସନ୍ଟିକୁ ପ୍ରଥମେ ଲେଖିଦେବା। ପିଲାମାନେ ଦେଖନ୍ତୁ, ଦେଖ, x plus y is equals to 0। ପ୍ରଥମ ଯେଉଁ ଅପସନ୍ରେ 4, 5 ଅଛି, ମୁଁ ପ୍ରଥମେ ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 5 ପକାଇକି ଦେଖିଲି, 9 ହେଲା, ଯାହାକି ଡାହାଣ ପାର୍ଶ୍ୱରେ ଥିବା 0 ସହିତ ସମାନ ନୁହେଁ। ଏଇଟା ଏ ମୂଲ୍ୟଟି ହେବନି। ସେକେଣ୍ଡ ଅପସନ୍ 5, 5, ଅର୍ଥାତ୍ ଏକ୍ସର ମୂଲ୍ୟ 5, ୱାଇ ଜାଗାରେ 5 ବସାଇଲି, 5 ପ୍ଲସ୍ 5 ମିଶିଗଲା 10 ହେଲା, ଯାହାକି ଡାହାଣ ପାର୍ଶ୍ୱର 0 ସହିତ ସମାନ ନୁହେଁ, ଏଇଟା ବି ହେବନି। ଥାର୍ଡ଼ ଅପସନ୍ -4, 4, ଅର୍ଥାତ୍ ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ +4 ବସାଇବା ଦ୍ୱାରା -4 ପ୍ଲସ୍ 4 ଆମର କ୍ୟାନସଲ୍ ହେଇଯିବା ଫଳରେ ଆମର ଡାହାଣ ପାର୍ଶ୍ୱ 0 ସହିତ ସମାନ ହେଉଛି। ତେଣୁକରି ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍ -4, 4। ବୁଝିହେଲା? ସେକେଣ୍ଡ ଇକ୍ୱେସନ୍ଟି ଦେଇଛି x minus 2y is equals to 0, ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଏହାର ଅପସନ୍ ଚାରୋଟି ଦେଇଛି, 4, 2, -4, 2, 4, -2, -4, -2। ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ତାହା ଜାଣିବା ପାଇଁ ଆମେ ପ୍ରତ୍ୟେକ ଅପସନ୍କୁ ବସେଇ ବସେଇ ଯିବା ସମୀକରଣରେ। ଦେଖ, ଏକ୍ସର ମୂଲ୍ୟ 4 ମାଇନସ୍ 2 କମା 2, ୱାଇର ମୂଲ୍ୟ 2 ବସାଇବା ଦ୍ୱାରା 4 minus 4 is equals to 0, ଡାହାଣ ପାର୍ଶ୍ୱ ସହିତ ଶୂନ ସମାନ ହେଇଯାଉଛି। ତେଣୁ ପ୍ରଥମ ଅପସନ୍ଟା ବସାଇବା ଦ୍ୱାରା କ'ଣ ହେଇଯାଉଛି? ଉତ୍ତରଟା ମିଳିଯାଉଛି। ତେଣୁ ପ୍ରଥମ ଅପସନ୍ ହିଁ ସଠିକ୍ ଉତ୍ତର, 4, 2। ଆମେ ଅନ୍ୟ ଗୁଡ଼ିକୁ ଚେକ୍ କରିନେବା। ଦେଖ, ଅନ୍ୟ ଗୁଡ଼ିକ ଚେକ୍ କଲେ ଏକ୍ସ ଜାଗାରେ -4 minus 2 into y ଜାଗାରେ 2 ବସାଇବା ଦ୍ୱାରା ଏଠି -8 ହେଉଛି, ଏଇଟା ହେବନି। ଏଠି ମଧ୍ୟ ଥାର୍ଡ଼ ଅପସନ୍ ଏକ୍ସର ମୂଲ୍ୟ 4 ମାଇନସ୍ 2 ଇଣ୍ଟୁ ୱାଇର ମୂଲ୍ୟ -2 ବସାଇବା ଦ୍ୱାରା 4 ପ୍ଲସ୍ 4 ପ୍ଲସ୍ 8 ହେଉଛି, ଏଇଟା ବି ହେବନି। ଦେନ୍ ଫୋର୍ ଅପସନ୍ -4, ଏକ୍ସର ମୂଲ୍ୟ ମାଇନସ୍ 2 ଇଣ୍ଟୁ, ଏଇଠି ଆମେ 2 ବସାଇଦେବା, 2 ଇଣ୍ଟୁ ୱାଇର ମୂଲ୍ୟ -2 ପକାଇବା ଦ୍ୱାରା କେତେ ହେଉଛି ନା -4 minus minus plus 4 plus 4 is equals to 0। ତେଣୁକରି ଏଇଟା ବି ଗୋଟେ ବି ହେଉଛି। ତେଣୁ ଏଠି ଆନ୍ସର୍ ଦୁଇଟା ଅପସନ୍ ହେବ, ଗୋଟେ 4, 2 ହେବ ଆଉ ଗୋଟେ -4, -2 ହେବ। କାରଣ ଏଠି ଏ ଅପସନ୍ଟାକୁ ବସାଇବା ଦ୍ୱାରା ଡାହାଣ ପାର୍ଶ୍ୱ ଶୂନ ହେଇଯାଉଛି, କାରଣ ଏକ୍ସର ମୂଲ୍ୟ -4 ମାଇନସ୍ 2 ଇଣ୍ଟୁ ୱାଇର ମୂଲ୍ୟ -2 ବସାଇବା ଦ୍ୱାରା ଏଠି ମଧ୍ୟ 0 ହେଉଛି। ତେଣୁ ଏଠି ଦୁଇଟା ଉତ୍ତର ହୋଇପାରିବ, ଏ ଅପସନ୍ ହେଇପାରିବ, ଏଇଟା ଅପସନ୍ ହେଇପାରିବ। ତାର next third I, 2x plus y plus 2 is equals to 0, option 0, 2, 2, 0, -2, 0, 0, -2। ତାହେଲେ ଦେଖ ପିଲାମାନେ, ପ୍ରଥମ ଅପସନ୍ଟାକୁ ମୁଁ ବସେଇବି ଇକ୍ୱେସନ୍ରେ, ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 2 ବସାଇବା ଦ୍ୱାରା ଦେଖ 4 ହେଉଛି, ଏଇଟା ହେବନି। ଦ୍ୱିତୀୟ ଅପସନ୍ ହେଉଛି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 0 ବସାଇବା ଦ୍ୱାରା 6 ହେଉଛି, ଏଇଟା ବି ହେବନି। ଥାର୍ଡ଼ ଅପସନ୍ -2, 0 ବସାଉଛି, 2 ଇଣ୍ଟୁ ଏକ୍ସର ମୂଲ୍ୟ -2 ପ୍ଲସ୍ 0 ପ୍ଲସ୍ 2 ବସାଇବା ଦ୍ୱାରା -2 ହେଉଛି, ଏଇଟା ବି ହେଉନି। ଦେନ୍ ତାପରେ ଲାଷ୍ଟ ଅପସନ୍ 0, -2 ବସାଇବା ଦ୍ୱାରା ଏଠି 0 ହେଇଯାଉଛି। ତେଣୁ ଆମର ଉତ୍ତର ହେଉଛି ଲାଷ୍ଟଟା 0, -2 ହେଉଛି ସଠିକ୍ ଉତ୍ତର। ତାପରେ ଦେଖ IV, x minus 4y plus 1 is equals to 0 ହେଲେ ଏକ୍ସର ମାନ ମୂଲ୍ୟ କେତେ ହେବ? ତାହେଲେ ଅପସନ୍ ଦେଇଛି 4y minus 1 comma 4y plus 1 comma -4y plus 1 comma -4y minus 1। ତାହେଲେ ପିଲାମାନେ, ଏକ୍ସର ମୂଲ୍ୟ ଆମକୁ ବାହାର କରିବାର ଅଛି, ଅନ୍ୟ ସମସ୍ତ ମାନ ଗୁଡ଼ିକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ତେଣୁକରି କ'ଣ ହେଉଛି, ଆମେ ସଲ୍ୟୁସନ୍ ଟିକେ ଦେଖିନେବା। ପିଲାମାନେ ଦେଖ, x minus 4 y plus 1 is equal 0। ତାହେଲେ ଏକ୍ସ କ'ଣ ହେବ? X is equals to minus four ୱାଇଟା ଡାହାଣକୁ ଗଲେ ପ୍ଲସ୍ ଫୋର୍ ୱାଇ, ପ୍ଲସ୍ ୱାନ୍ଟା ଡାହାଣକୁ ଗଲେ ମାଇନସ୍ ୱାନ୍। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଫୋର୍ ୱାଇ ମାଇନସ୍ ୱାନ୍। ଅଛି କି ନାହିଁ? ଅପସନ୍ରେ ଅଛି। ପ୍ରଥମ ଅପସନ୍ଟା ହେଉଛି ସଠିକ୍ ଉତ୍ତର, ଫୋର୍ ୱାଇ ମାଇନସ୍ ୱାନ୍। ପିଲାମାନେ, ବୁଝିହେଲା? ଆମର ଆଇଭିର ଉତ୍ତର ହେଉଛି four y minus one, first ଅପସନ୍ଟି। ତାପରେ V, two x minus y plus two is equals to 0 ହେଲେ y is equals to dash। ତାହେଲେ ଏଠି ଆମର ଚାରିଟା ଅପସନ୍ ଦେଇଛି, two x minus two, two x plus two, two x minus two, minus two x minus two। ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଆମର ୱାଇର ମୂଲ୍ୟ ବାହାର କରିବାକୁ ହେଇଛି। ତାହେଲେ ୱାଇ ମୂଲ୍ୟ ବାହାର କରିବାକୁ ହେଲେ ମାଇନସ୍ ୱାଇଟା, ବାମ ପାର୍ଶ୍ୱରେ ମାଇନସ୍ ୱାଇ ଅଛି, ତାକୁ ପ୍ଲସ୍ କରିବାକୁ ହେଲେ ଡାହାଣକୁ ନେଇ ଆସ ଖାଲି ୱାଇକୁ। ତେଣୁ ବାଁ ପଟେ ରହିଯିବ କେତେ? Two x plus two। ତେଣୁ ୱାଇର ମୂଲ୍ୟ କେତେ ହେଇଯିବ? Two x plus two। Second option ହେଉଛି ରାଇଟ୍ ଆନ୍ସର୍। ଏଠି ଦେଖ ପିଲାମାନେ, ଏଠି କେମିତି ଦେଇଛି, ଭିଟା କରିଛି ଦେଖ, two x minus y plus two is equals to 0। Two x plus two ବାଁ ପଟେ ରହିଲା, ମାଇନସ୍ ୱାଇଟା ଖାଲି ଡାହାଣକୁ ନେଇଗଲେ ୱାଇର ମୂଲ୍ୟ ପାଇଗଲ ଟୁ ଏକ୍ସ ପ୍ଲସ୍ ଟୁ। ତାପରେ VI, x minus two y plus three is equal 0 ହେଲେ y is equals to dash। Option, ଚାରୋଟି ଅପସନ୍ ଦେଇଛି, x plus three by two, minus of x minus three by two, minus of minus x plus three by two, minus x plus three by two। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ପିଲାମାନେ ଦେଖ, x minus two y plus three is equals 0, x plus three is equals to minus two ୱାଇଟା ବାଁକୁ ଡାହାଣକୁ ଗଲେ ପ୍ଲସ୍ ଟୁ ୱାଇ, ଦେନ୍ ଖାଲି ୱାଇ is equals two କେତେ ହେବ ନା x plus three by two। ତେଣୁ ଏହାର ଅପସନ୍, ପ୍ରଥମ ଅପସନ୍ଟା ହିଁ ସଠିକ୍ ଉତ୍ତର। ତାହେଲେ ପିଲାମାନେ, ବୁଝିଗଲା ଏକ number? Very very important, objective question ପାଇଁ ତୁମକୁ ବହୁତ ହେଲ୍ପ କରିବ। ତୁମେମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏବେ ଯିବା ସେକେଣ୍ଡ। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେଉଛି, ସେକେଣ୍ଡ ଅସଂଖ୍ୟ ସମାଧାନ ସମ୍ଭବ ହେଉଛି, ତୃତୀୟରେ ସମାଧାନ ସମ୍ଭବ ନୁହେଁ? ଆମେ ପ୍ରତ୍ୟେକ ବିଟ୍କୁ ଆମେ ପରୀକ୍ଷା କରି ଦେଖିବା, କେଉଁ ସହ ସମୀକରଣ ଗୁଡ଼ିକ ଅନନ୍ୟ, ଅସଂଖ୍ୟ ସମାଧାନ ଓ ସମାଧାନ ସମ୍ଭବ ହେଉନି, ଆମେ ପ୍ରୁଭ୍ କରିବା। ତାହେଲେ ଚାଲନ୍ତୁ ଏବେ ସଲ୍ୟୁସନ୍ ଟିକେ ଦେଖିନେବା। ସଲ୍ୟୁସନ୍କୁ ଦେଖ ପିଲାମାନେ, 2 ନମ୍ବର ଆଇର ସଲ୍ୟୁସନ୍। ପ୍ରଥମେ ମୁଁ ସମୀକରଣ ଗୁଡ଼ିକୁ ଲେଖି ନେଇଛି, x plus y plus one is equal equation one, x minus y plus one is equal 0 equation two। ଆମେ ସମୀକରଣ ଗୁଡ଼ିକରୁ ଆମେ ସହଗ ଗୁଡ଼ିକ ବା ଧ୍ରୁବକ ରାଶିର ମାନ ଆମେ ଲେଖିନେବା। ଏକ୍ସର ସହଗ ଏ ୱାନ୍ର ମୂଲ୍ୟ ୱାନ୍, ୱାଇର ସହଗ ବି ୱାନ୍ର ମୂଲ୍ୟ ୱାନ୍ ଏବଂ ଧ୍ରୁବକ ରାଶି ସି ୱାନ୍ର ମୂଲ୍ୟ ୱାନ୍। ସେଟା ସେକେଣ୍ଡ ଇକ୍ୱେସନ୍ରୁ ମଧ୍ୟ ଲେଖିବା, ଏ ଟୁ ହେଉଛି one, b two minus one, c two one। ଆମେ ଏଇ ସହଗ ଗୁଡ଼ିକର ମୂଲ୍ୟ ଜାଣି ସାରିଲା ପରେ ସେମାନଙ୍କର ଅନୁପାତ ଆମେ ବାହାର କରିନେବା। A one by a two one by one, b one by b two one divided by minus one comma c one by c two is equals to one by one। ତାହେଲେ ଏଠି ପିଲାମାନେ ଆମେ ଦେଖିବା ଏଠି କ'ଣ ମୂଲ୍ୟ ଗୁଡ଼ିକ କ'ଣ ହେଉଛି। ଦେଖ ପିଲାମାନେ, a one by a two ଅନୁପାତର ମୂଲ୍ୟଟା b one by b two ଅନୁପାତର ମୂଲ୍ୟ ସହିତ ସମାନ ନୁହେଁ, not equals to. ତେଣୁ ଆମେ ଲେଖିବା a one by a two not equals to b one by b two। ତାହେଲେ ଆମେ ଜାଣିଛେ, ତିନିଟା ସର୍ତ୍ତ ଆମେ ଜାଣିଛେ, ମନେ ରଖିଛେ, ମନେ ରଖିଥିବ ପିଲାମାନେ, ଯେତେବେଳେ ଏଇ ରେସିଓ ଦୁଇଟା ଅସମାନ ହେବ, ମୂଲ୍ୟ ସମାନ ହେବନି, ଆମେ ପ୍ରଥମରୁ ଜାଣିଛେ ସେଠି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ଅର୍ଥାତ୍ ଗୋଟିଏ ସମାଧାନ ଆସିବ। ତାହେଲେ ଏଠି ଅନନ୍ୟ ସମାଧାନ ସମ୍ଭବ ହେବ। ଦେନ୍ ଆମେ ସେକେଣ୍ଡ ଡବଲ୍ ଆଇର ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ମୁଁ ଡବଲ୍ ଆଇର ଇକ୍ୱେସନ୍କୁ ଲେଖି ନେଇଛି, x plus y plus one is equal 0 equation one, two x plus two y plus two is equal 0 equation two। ଏର ସହଗ ଲେଖିଦେଇଛି, ଏ ୱାନ୍ ହେଲା one, b one one, c one one, a two two, b two two, c two two। ତାହେଲେ ଏଠି ଅନୁପାତ ବାହାର କଲେ a one by a two ହେଉଛି one by two, b one by b two ହେଉଛି one by two, c one by c two ହେଉଛି ୱାନ୍ ବାଇ ଟୁ। ତାହେଲେ ଦେଖ ପିଲାମାନେ, ସବୁ ଅନୁପାତର ମାନ ସବୁ ସମାନ, a one by a two equals to b one by b two equals to c one by c two। ତାହେଲେ ଆମେ ସର୍ତ୍ତ ପଢ଼ିଛେ, ସେକେଣ୍ଡ ସର୍ତ୍ତଟି, ଯେଉଁଠି ତିନିଟା ଅନୁପାତର ମାନ ସମାନ ହେବ, ସେତେବେଳେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଏବେ ଆମେ ଥାର୍ଡ଼ I କୋଶ୍ଚିନ୍ଟିକୁ କରିବା। ଏଠି ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍ ହେଉଛି ୱାନ୍। ସେଟା ଇକ୍ୱେସନ୍ ଟୁରୁ ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍ ହେଉଛି ଥ୍ରୀ। ତାହେଲେ ଅନୁପାତ ବାହାର କରିନେବା, a one by a two is equals to one by one, b one by b two is equals to one by one, C1 by C2 is equals to 1 by 3। ତାହେଲେ ଏଠି କ'ଣ ଦେଖିଲ ପିଲାମାନେ? ଏ ତିନିଟା ଅନୁପାତ ମଧ୍ୟରୁ ପ୍ରଥମ ଦୁଇଟା ଅନୁପାତ ସମାନ, ଥାର୍ଡ଼ ଅନୁପାତଟି କ'ଣ ହେଉଛି? ଅସମାନ ଆସୁଛି। ତାହେଲେ ଆମେ ଲେଖିନେବା a1 by a2 is equals to b1 by b2 not equals to c1 by c2। ତାହେଲେ ଏଇଟା ଅସମାନ ହେଉଥିବାରୁ ଆମେ ତାକୁ କହିବା କ'ଣ ନା ଥାର୍ଡ଼ ସର୍ତ୍ତ ଅନୁସାରେ ଏହି ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ ଅର୍ଥାତ୍ ସମାଧାନ ନାହିଁ, ଅସମ୍ଭବ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, IV। ପ୍ରଥମେ ମୁଁ ଇକ୍ୱେସନ୍ ନେଇଯାଇଛି 2x minus y plus 3 is equal 0, equation 1। A1 2, b1 minus 1, c1 is equals to 3। Equation 2ରେ minus 4x plus 2y minus 6 is equal 0, a2 minus 4, b2 2, c2 minus 6। ତେଣୁ a1 by a2 ହେଲା 2 by minus 4 is equals to 1 by minus 2। b1 by b2ର ଅନୁପାତ ହେଲା minus 1 by 2, c1 by c2ର ମୂଲ୍ୟ ହେଲା 3 by minus 6 is equals to minus 1 by 2। ଦେଖ ପିଲାମାନେ, ସବୁ ଅନୁପାତର ମୂଲ୍ୟ minus 1 by 2, minus 1 by 2, minus 1। ତେଣୁ a1 by a2 is equals to b1 by b2 is equals to c1 by c2। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। V, 2x minus y plus 3 is equal 0, 2x plus y minus 3 is equal 0। ଆମେ a1, b1, c1, a2, b2, c2 ଆମେ ବାହାର କରିଦେଲେ ଏବଂ ପ୍ରତ୍ୟେକ ଅନୁପାତ ଆମେ ବାହାର କରିଦେଲେ। a1 by a2 ହେଉଛି 1 by 1, b1 by b2 ହେଉଛି minus 1 by 1, c1 by c2 ହେଉଛି 3 by minus 3। ତାହେଲେ ଏଠି ଦେଖିଲେ ଯେ ପ୍ରଥମ ଦୁଇଟି ଅନୁପାତର ମାନ ସମାନ ନୁହେଁ। ତେଣୁ ଆମେ ଲେଖିବା a1 by a2 not equals to b1 by b2, ଅର୍ଥାତ୍ ଏଠି ଅନନ୍ୟ ସମାଧାନ ସମ୍ଭବ। VI, 2x minus y plus 3 is equal 0, equation 1 ରୁ a1 ହେଲା 2, b1 minus 1, c1 plus 3। ସେଟା minus 6 plus 3y plus 5 equals to 0, equation 2, a2 minus 6, b2 3, c2 5। ତେଣୁ ଅନୁପାତ ବାହାର କରିଦେଲେ, a1 by a2 ହେଉଛି 2 by minus 6 equals to 1 by minus 3, b1 by b2 ହେଉଛି minus 1 by 3, c1 by c2 ହେଉଛି 3 by 5। ତାହେଲେ ଏଠି ଦେଖ, ପ୍ରଥମ ଦୁଇଟା ସମାନ ଅଛି, ଥାର୍ଡ଼ଟା ହେଉଛି ଅସମାନ। ତେଣୁ ଆମେ ଲେଖିପାରିବା a1 by a2 equals to b1 by b2 not equals to c1 by c2। ତେଣୁ ଏଇଟା ଥାର୍ଡ଼ ସର୍ତ୍ତ ଅନୁଯାୟୀ ସମାଧାନ ଅସମ୍ଭବ। ଏଇଭଳି ଭାବରେ ଆମେ ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ କି ଅସଂଖ୍ୟ ସମାଧାନ ଦେବ କି ସମାଧାନ ସମ୍ଭବ ନୁହେଁ, ତାହା ଆମେ ସର୍ତ୍ତ ଗୁଡ଼ିକୁ ମନେ ରଖିବା ଏବଂ ତା ସହିତ ସହ ସମୀକରଣ ଦ୍ୱୟର ସହଗର ଅନୁପାତକୁ ବାହାର କରିବା, କଲେ ଯାଇ ଆମେ ଜାଣିପାରିବା। ତାହେଲେ ପିଲାମାନେ, 1 ନମ୍ବର, 2 ନମ୍ବର ଆଶା କରୁଛି ଭଲସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟରେ ଜଣାଇବ। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ 3 ନମ୍ବର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।